ଗୁଗୁଲୁକ୍ ବାବା, ଗୁଗୁର ଗୁଗୁ ବଦମାସ ବଦମାସ ବଦମାସ। ଦେଖ, ଡ୍ରେସ୍ ପିନ୍ଧିକି ସେ କେତେ ବଦମାସ ହଉଛି। ରେଡି ହେଇଗଲାଣି, ବଟ୍ ବାଣ ଫୁଟିବାର ଜମା ବିଲକୁଲ ନୁହଁ, ଖାଲି ଏମିତି ବଦମାସ ହବା କହିଥାବ। ଆଣ୍ଡ ଦୁଷ୍ଟ ବଦମାସ ବଦମାସ, ମାଡ଼ ଖାଇବ, ମାଡ଼ ଖାଇବ। ଆଣ୍ଡ ଏବେ ଡ୍ରେସ୍ ପିନ୍ଧିକି ଯାହା ହଉଛି, ଡ୍ରେସ୍କୁ ପୁରା ଚିରି ନଷ୍ଟ କରିଦେଲା ବଦମାସ। ଆଉ ମାଡ଼ ମାଡ଼। Hey guys, welcome back to my channel. Good morning all of you and happy Diwali all of you. So ଇଏ ହେଉଛି ମୋର ଫାଷ୍ଟ ମିରର ଭିଡ଼ିଓ ଯାହାକି ଆଜି ଆଣ୍ଡ ଦିୱାଲିରେ। ତ ସ୍ପେଶାଲି ଆପଣମାନଙ୍କୁ ଆଗକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ମୋ ମିରରକୁ, ଯାହାକି ମୋ ଫ୍ରେଣ୍ଡ। ସୋ ଆଗରେ ମୁଁ ସବୁକିଛି ସେୟାର କରିବି ନିଶ୍ଚିତ ଆଜିଠୁ। ସୋ ଆକ୍ଚୁଆଲି ଆର ଏ ସାଇଟ୍ ଗୁଡ଼ା ଜିନିଷ କିଣିବାର ଅଛି, ଏବେ ମୋତେ ମାର୍କେଟ ଯିବାର ଅଛି ଦିୱାଲିରେ ପୁଣି। ସୋ ବହୁତ କିଛି ଅଛି କାମ ଅଛି। ଆଣ୍ଡ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ବହୁତ କିଛି କିଣିବାର ଅଛି, ମାର୍କେଟକୁ ଯିବାର ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଏବେ ବର୍ତ୍ତମାନ ଠାକୁର ପୂଜା କରିବା ସରିଗଲା। ସୋ ଏବେ ଠାକୁର ପୂଜା ସରିଯାଇଛି ଆଣ୍ଡ ଭୋକ ଯେଉଁ ଲାଗିଲାଣି, ଖାଇସାରିଲା ପରେ ପୁଣି ବାହାରକୁ ଯିବାର ଅଛି। ଭୋକ ଲାଗିଲାଣି, ମୁଁ ଖାଇସାରେ ଆଣ୍ଡ ଆପଣମାନଙ୍କ ସହିତ କଥା ହେବି। ତ ୟା ମୁଁ ଟିକେ ଟ୍ରାଏ କରେ ଚାହା। ସୋ ମର୍ଣ୍ଣିଂରେ ଚାହା ପିଇବା ସବୁଠୁ ବେଷ୍ଟ ଲାଗିଥାଏ। ୱାହ, ବେଷ୍ଟ ଲାଗୁଛି। ୱାହ, ଇଏ ଅଧିକା ଅଛି କହିବ। ସୋ ଗାଇସ୍, ଏବେ ଆକ୍ଚୁଆଲି ଲାଇଟିଂ ଲଗାଇବା ପାଇଁ ଆଣିବା ପାଇଁ ଯାଇଥିଲି। ତ ଏଇ ସାଇଡ଼୍ରେ ମିରର ଲଗାଇବାର ଅଛି, ବଟ୍ ବହୁତ ବଡ଼ ଆଣିଦେଲି, ଯାହାକି ମୋର ପଇସା ୱେଷ୍ଟ ନାହିଁ, ବଟ୍ ତଥାପି ଲଗେଇବା ପଡ଼ିବାକୁ ବଡ଼ ସାଇଜ୍ରେ। କ'ଣ ହେଇଥିଲା ନା, ମୁଁ ତା ମାପ ନେଇଥିଲି, ତ ଏଇଟା 4 ମିଟରର ମିରର। ତ 4 ମିଟରର ନ ଆଣିକି ମୁଁ ମାପ ଯେତିକି ନେଇଥିଲି ତାଠୁ ବହୁତ ଅଧିକ ଆଣିଦେଇଛି। ବଟ୍ ବହୁତ ବହୁତ କାମରେ ବି ଲାଗିବ, ସେମିତି କିଛି ନାହିଁ। ବଟ୍ ଆର ଟୋଟାଲ୍ ପ୍ରାଇସ୍ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ନେକ୍ସଟ ବ୍ଲଗ୍ରେ। ସୋ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସେ ବ୍ଲଗ୍ଟାକୁ ଦେଖିଦିଅନ୍ତୁ। ଗାଇସ୍, ବର୍ତ୍ତମାନ ଏବେ ମୁଁ ଲାଇଟିଂ ଗୁଡ଼ା କନେକ୍ସନ୍ କରିସାରିଲିଣି ଅଲରେଡ଼ି, ବଟ୍ ଆଉ କିଛି ଅଛି ଯାହାକି ଏଗୁଡ଼ା ଉପର ସାଇଡ଼୍ ଲଗେଇଲେ ବଢ଼ିଆ ଦିଶିବ। ତ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ପୁରା ଦେଖେଇ ପାରିବିନି, ସୋ ଯେତିକି ଷ୍ଟାର୍ଟ କରି ଦେଖେଇ ଦେଉଛି। ଏଇଟା ବଜେଇବ ତ ଆପଣମାନେ ଦେଖିବେ। ଚାଲନ୍ତୁ ସେଠି। ନେ ନେ ନେ।
ବାଜିବନି ଏଟା।
ଦେଖିଲି କେମିତି ବାଜିଲା।
ଆଉ ଟିକେ ବଜା, ଆଉ ଟିକେ ବଜା।
କେତେ ଜୋରରେ ପଙ୍ଖା ବୁଝୁଛି ଦେଖିଲି ତା
ନାଇଁ, ମୁଁ ଏଟା ବଜେଇ ପାରିଲିନି, ଏଟା କିଣିକି ଆଣି ଜାଣିପାରିଲିନି। ବଜା। ଦେ, ସେଇଠି
ବାପରେ ବାପ! ସୋ ବାପରେ, ମୋ ପାଟି ପୁରା ଭେଙ୍ଗା ହେଇଗଲା, ଆପଣମାନେ ଦେଖୁଥିବେ। ତ ଏଇଟା ହେଉଛି ଆମ ଘରର ଇଶାଣ ପୂଜା ହେଲା, ଯାହାକି ପ୍ରଥମେ ଠାକୁରଙ୍କୁ ଦିଆଯାଏ। ତ ସେଇଥିପାଇଁ ଏଇଟା ପୂଜା ସରିଲା। ପୁଣି ଏବେ ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ତ ଠାକୁରଙ୍କ ପାଖରେ ବି ଛାଡ଼ିଦେଲି। ସୋ ଏବେ ବର୍ତ୍ତମାନ ମୁଁ ନେବି, ଏବେ ଲକ୍ଷ୍ମୀକୁ ଗାଧେଇବି। ଗାଧେଇଲା ପରେ ମୁଁ ଆପଣମାନଙ୍କୁ ନେବି, ଆମ ଗାଡ଼ି ପୂଜା ହେବ। ଆମର ଗାଡ଼ି ଯେତେଟା ଅଛି ଆପଣମାନଙ୍କୁ ପୂଜା କରି ଦେଖେଇବି ଆପଣମାନଙ୍କୁ। ସୋ ଚାଲନ୍ତୁ, ଆଗେ ଲକ୍ଷ୍ମୀ ଗାଧେଇ ସାରେ, ତାପରେ ପୁଣି ଏଥିରେ କାମ ସରିବାର ଅଛି। ଜଲ୍ଦି ଜଲ୍ଦି ଫ୍ରେଶ୍ ହବୁ, ଚାଲ ଆ, ଜଲ୍ଦି ଆ, ଜଲ୍ଦି ଆ। Ready? You ready? Ready ହେଇଛୁ? ହଁ।
ଯାଉନୁ।
ଗୁଗୁ ମୋର ରେଡ଼ି ହେଇଛି, ସେଥିରେ ଶୋଇବୁ। ଚାଲ, ବାନ୍ଧିଦେବି, ଚାଲ। ପୂଜା ଏବେ ବହୁତ କାମ ଅଛି, ଆଯିବା ଚାଲ ଚାଲ। ମୋ ନୂଆଟା ଶୁଣି ଗାଧେଇକି ଷ୍ଟାଇଲ୍ ମିଳିଲା। ଚାଲ ଆ, ସେତିକି ଥାଉ, ଆ ଜଲ୍ଦି ଆ। କେତେ ଦୁଷ୍ଟ ହଉଛୁ, ଆଯିବା। ଇଏ ହେଉଛି ମୋ ଗୁଗୁର mirror and me B also. So yeah, Gugu ଦେଖେଇ ନୂଆ ଡ୍ରେସ୍। ତ ଗୁଗୁ ଏବେ ନୂଆ ଡ୍ରେସ୍ ପିନ୍ଧିଛି। ତା ଡ୍ରେସ୍ ଲେଖା ହେଇଛି #love, #love ଲେଖା ହେଇଛି ନା? ଗୁଗୁର ଲେଖା ହେଇଛି #ଲଭ୍। ସୋ ଗୁଗୁ, ତୋର ତ ଅଇନା ତ ମୁହଁକୁ ଦେଖ ସବୁବେଳେ ହେଲା। ଦେଖ, ଇଏ ହାଇ ମାରିଲାଣି, ସବୁବେଳେ ହାଇ ମାରିବ। ସୋ ୟା, ଦିୱାଲି ଆସିଲେ ସବୁଠୁ ବେଷ୍ଟ ଲାଗେ ଏଇଥିପାଇଁ ଯେ ଘରରେ ନୂଆ ନୂଆ ସବୁ ଖାଇବା ଜିନିଷ ହେଇଥାଏ, ଯାହାକି ଆଜି ବି ସେମିତି ଆମ ଘରେ ଆଜି ବହୁତ ନୂଆ ନୂଆ ଖାଇବା ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ସିଓର ନିଶ୍ଚିତ। ଆଣ୍ଡ ମୋତେ ବହୁତ ପସନ୍ଦ ଲାଗେ ଯେ ମୋର ଗୋଟେ ମିଠା ଜିନିଷ ହୁଏ ଯେଉଁଟା, ସେଇଟା ମୋତେ ବହୁତ ପସନ୍ଦ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ରାଇସ୍ ଆଣ୍ଡ ଇଏ ଡାଲମା ଆଣ୍ଡ is Puri and ବହୁତ କିଛି ହେଇଛି, ଯାହାକି ମୁଁ ଇଏ ହେଉଛି ଫ୍ରାଏର ଇଏ ଜିନିଷ ଯେଉଁ ପୋଟଳ ଆଣ୍ଡ ଫ୍ରିଜ୍ରେ କେତେ କ'ଣ ସବୁ ଅଛି, ବଟ୍ ମୋ ମନ ଖୋଲିକି ଖାଇବି। I mean, କାହିଁକି ନା 7 ଡେଜ୍ ହେଇଗଲାଣି ମୁଁ ଟୋଟାଲ୍ ଖାଉନି। କେବଳ ଖାଉନି ମିନ୍ସ ଆକ୍ଚୁଆଲି ବହୁତ ମୋଟା ହେଇଯାଇଛି, ତ ସେଥିପାଇଁ ଘରେ ଗାଳି ଶୁଣି ଯାଇଥିଲି। ତ ସେଇଥିପାଇଁ 7 ଦିନ ହେଇଗଲାଣି ଖାଇବା ବହୁତ କମ୍ ଛାଡ଼ିଯାଇଛି। ତ ମୁଁ ଦିନକୁ ଚାରିଥର ଖାଏ, ଯାହାକି ସେଇଟା 2 ଟାଇମ୍ ଖାଉଛି, 2 ଟାଇମ୍ ଗୋଟେ ଟାଇମ୍ ବି ଖାଉଛି ବେଳେବେଳେ। ତ ସେଇଥିପାଇଁ ଆଜି ଦିୱାଲି, ଆଜି ପୁରା ମନ ଖୋଲିକି ଖାଇବି, ତ ହାପିନେସ୍ ରଖିବି। ସୋ ଏମିତି ଛୋଟ ଛୋଟ ଜିନିଷ ବି ପଛେ ହେଇଥାଉ ଲାଇଫ୍ରେ, ତ ମନ ଖୋଲିକି ଏନ୍ଜୟ କରିବା ଦରକାର। Am I right? So yes, ଆପଣମାନେ ବି ଠିକ୍ ଭାବୁଥିବେ। ସୋ ଚାଲନ୍ତୁ, ଏବେ ଖାଇସାରିଲା ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଗାଇଜ୍, ଏବେ ଆକ୍ଚୁଆଲି ଯାହା ସବୁ ଘରେ ହେଇଥିଲା, ସୋ ସବୁଥିରୁ ଅଳ୍ପ ଅଳ୍ପ ନେଇକି ରେଡ଼ି କରିଛି ଖାଇବା ପାଇଁ। ଆକ୍ଚୁଆଲି ବହୁତ ଦିନ ପରେ ମନ ଖୋଲିକି ଯେଉଁ ଖାଇବାଟା ସେଇଟା ଖାଉନଥିଲି, ତ 7 ଡେଜ୍ କି 8 ଡେଜ୍ ପାଖାପାଖି ହେଲାଣି। ତ ସେଇଟା ମୁଁ ଏବେ ପ୍ଲେଟ୍ ପୁରା ରେଡ଼ି କରିଦେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦିୱାଲି ସ୍ପେଶାଲ ଚାଲନ୍ତୁ କ'ଣ ହେଇଛି। ଆପଣ ଖାଇବୁ? ଆ ଖାଇବୁ ଆ। ସୋ ଇଏ ହେଉଛି ମୋ ଥାଳି। ସୋ ଅଳ୍ପ ରାଇସ୍ ଆଣ୍ଡ ପିଠା ଆଣ୍ଡ ପୁରୀ ଆଣ୍ଡ ଦହି ଆଣ୍ଡ ଭଜା, ଆଳୁ ପୋଟଳ, ଆଳୁ ବାଇଗଣ ନାଇଁ, ହଁ ଆଳୁ ପୋଟଳ କଦଳୀ ଆଣ୍ଡ ଭଜା ଆଣ୍ଡ ଇଏ ହେଉଛି ଭୁଜା, ଯାହାକି ମୋତେ ବହୁତ ପସନ୍ଦ। ତ ଇଏ ହେଉଛି ମୋ ଥାଳି। ଏବେ ମୋ ଗୁଗୁ ବି ଖାଇବ। ଗୁଗୁ, are you ready? Gugu, Gugu ଖାଇବ ଏବେ। ଚଲ ଗୁଗୁ, ମୋ ସହିତ ଏବେ ଖାଇବ। ଗୁଗୁ ଖାଇବ ଯେ, କିନ୍ତୁ ତା ଦେହ ଟିକେ ଭଲ ନାହିଁ, ତ ସେଇଥିପାଇଁ ସେ ଟିକେ ଏବେ, ବଟ୍ ସେ ଖାଇବାକୁ ଦେବି ତାକୁ ଭାତ, ସେ ଭାତ ଦହି ଖାଇବ। ତ ଭାତ ଦହି ତାକୁ ଏବେ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି ଖାଇସାରିଲା ପରେ। ଏ ଗୁଗୁ, ତୋର କ'ଣ ହେଇଛି ୟାର? ସବୁ ସରିଲା। ଏଇଟା ମୁଁ ଜାଣିନଥିଲି, ଏ ତରକାରୀଟା ବି ହେଇଛି। ବର୍ତ୍ତମାନ ଶୋଇକି ଉଠିଲି, ତ 4ଟା ହେଇଗଲାଣି। ତ ଏବେ ଆମ ଗାଡ଼ି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଗାଡ଼ି ପୂଜା ହେଉଛି ଟୋଟାଲ୍ ଆଣ୍ଡ ପୂଜା ଆରମ୍ଭ ହେଇଗଲାଣି, ବଟ୍ ବୋଉ ମୋତେ ଖୋଜୁଥିବ, ତ ଗାଳି ଦେବ, ତ ବେଶୀ କିଛି ଡେରି ନାହିଁ କରି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଗାଡ଼ି ପୂଜା କେମିତି ହେଉଛି।
ଓମ୍ ସର୍ବାଭ୍ୟଙ୍ଗ ଦେବ ସ୍ୱାହା ଇଦଂ ଅଖଣ୍ଡଳମଣୀଶ୍ୱର ମହାଦେବା ନମସ୍ମାରାଜସ୍ନାରବିପ୍ରାପର୍ତ୍ତଂ ସ୍ୱାହା ଇଦଂ ପୁଣ୍ୟେ ପୁନସ୍ୱାଦିତ୍ୟାः ରୁଦ୍ରା ଗୋଟାଏ ଛଡ଼ି ପକେଇଦେ, ଆଉ ସବୁ ଏଇ ଭୋଗ ମିଶେଇଦେଲେ ହେଲା। ହେଲା, ଗୋଟେ ତ ଛଡ଼ା ହେଇଛି, ଗୋଟେ ତା ଦେହରେ ପକେଇଦେବ। ହଁ, ସେଟା ତାକୁ ନେଇଆ ଭୋଗ।
ଆଉ ମିଶେଇ ଦେବି ସବୁ।
ପଛେ ମିଶେଇ ଚଳିବ। ଧେନୁମୁଦ୍ରା ଧେନୁମୁଦ୍ରା ମହାମୁଦ୍ରା ପରମିକନ୍ନାନି ମୁଦ୍ରା ରୁଷଦେ ବରସ୍ୱହଂ ସୁବାସେ ତନ୍ନଜଳିନିं ତର୍ପୟାମି ତର୍ପୟ। ଓମ ସ୍ଥାନେଶ୍ୱରୀ ନମସ୍ତୁଭ୍ୟः ରୂପସଖୋପରାୟିଣୀ ସ୍ଥାନିକାମं ପଦो ଦେବୀ ସଦା ଦିୟତଧର ସଦା ମଙ୍ଗଳକାଣିଂ ରାମଦେବତାଂ ସ୍ୱାହା। ଅହୟं ମାନବସୁବାସେ ତନ୍ନଜଳିନିं ଖର୍ବସ୍ରତନୁ ଗଜେନ୍ଦ୍ରବଦନ ଲମ୍ବୋଧର ସୁନ୍ଦରଂ ମୁସ୍ସନ୍ଦତି ମଧୁଗନ୍ଧଲଭ୍ୟମୁଦପ ଜ୍ଞାନୋ ଗଣ୍ଡସ୍ଥଳ ଦନ୍ତାଘାतं ବିଦାରିତରୁଚିବରं ସବାଙ୍ଗର ବନ୍ଦେ ଶୈଳାସୁତାं ସୁତାं ଗଣପତେ ସିଦ୍ଧେ ପଦ କାମଦ ଉଦ୍ଧତ୍ରା ବିଦ୍ୟं ରୁଚିରାं ଝଟୋଝଟିତ ଝଟାଂ ନାଦସ୍ଫଟାनं ଅନ୍ୟନ୍ୟ ପୃଷ୍ଠଦଷ୍ଟାଙ୍ଗ ରଡ଼ରଡ଼ଂ ନରଡୋ ଟମ୍ବୁରାଡୋ ଜଂ ଜଙ୍ଗ ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୁର କାୟବ୍ଧଂ କାଳ କାଳଂ କଳିତ କିଳିକିଳା ଚକ୍ରଂ ହସ୍ତେ ନୃସିଂହପୁରେଶ୍ୱର। ମୃଗାନ ଶେଷାନ ଅପହନ୍ତି ଦୁଷ୍ଟା ରୁଷ୍ଟାः ତୁ କାମନାଂ ସକଳାନଂ ବିଷ୍ଟାଂ ତ୍ୱାମହଂ ସୀତାନାଂ ନାରିପିନରା ତ୍ୱାମହଂ ସୀତାୟାଂ ସହିତାଂ ପୟନ୍ତି। ଗୌରବସ୍ୟ ଯଜମାନଙ୍କର ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣକର ଦୃଶ୍ୟ ବାଣିଜ ଦଶତି ଲକ୍ଷ୍ମୀ ଲକ୍ଷ୍ମୀ ମନ୍ତ୍ର ପ୍ରଥମ ଦ୍ୱିତୀୟ ତୃତୀୟ ପୁଷ୍ପାଞ୍ଜଳି ସମର୍ପୟାମି। କଳସ ପାଖରେ ପକେଇବ, ସମସ୍ତଙ୍କ ଗାଡ଼ି ସାଇକେଲ ଗାଡ଼ି ପାଖରେ ପକେଇବ ହେଲା।
ଫୁଲ ଗୋଟେ ଗଣ୍ଡି ଫୁଲ ଆଣିଲେନି ଗାଡ଼ି ମାରିବାକୁ।
ଏବେ ଆଦି ପାଣି ନାହିଁ।
ଅଛି ଯେ ଏଇଟା ଛଡ଼ା ହେଇନି, ଏଇଟା ଛଡ଼ା ହେଇନି।
ର, ତୋ ଭାଇ ମନ ଦୁଃଖ ହଉଛି, ମୁଁ ବାଡ଼େଇ ଦେବି ଦେଖ।
ଦେ।
ପୁଷ୍ପଞ୍ଜ ରୂପନ୍ଦରା ଟିକେ ହୁଳହୁଳି ପକେଇ ଦିଅ।
ଏଇଟା କେମିତି କଲି ଷ୍ଟାର୍ଟ?
ଅଧିକାରୀ ଆଜି ଆସି ସବୁ ଘାଣ୍ଟି ଦେଲେ। ତୁ କହୁଥିଲୁ ନନାକୁ ଛଞ୍ଚା ଦବୁ।
କୋଉ ଛଞ୍ଚା?
କୋଉଠି?
ଆଉ ଚଣ୍ଡିଖୋଲ।
ବଢିଆ ହେଲା, ଘର କର, ମୁଁ ପ୍ରତିଷ୍ଠା କରିନଥାନ୍ତି ଭଲ ଆଉ।
ଆଉ ସେ ବା ଆମର ସେଠିକା ନନା, ଗାଁ ନନା।
ବର୍ତ୍ତମାନ ପୂଜା ସରିଯାଇଛି ଆଣ୍ଡ ମୋତେ ସବୁ ଭୋଗ ଧରିକି ପଡ଼ୁଛି ଆଣ୍ଡ ଗାଡ଼ି ପୂଜା ହେଇଯାଇଛି ଆଣ୍ଡ ସବୁ ପୂଜା ସରିଯାଇଛି। ତ ପିଲାଙ୍କୁ ଭୋଗ ଦେବି, ତାପରେ ପୁଣି ଆପଣମାନଙ୍କୁ ଦେଖିବି ରାତି ହେଲେ ଲାଇଟିଂର ସବୁ କେମିତି କ'ଣ ହେଉଛି, ଆପଣମାନଙ୍କୁ ସିଆ ଦେଖେଇବି। ସୋ ୟା ଡାଲା ବିଚାରା ନେଇକି ଆସିଛି ଆଣ୍ଡ ଘର ଠାକୁର ପୂଜା ହେଲାଣି, ଯିବାନି ଦେଖିବାକୁ? ଆ ଯିବା ଦେଖିବି, ଆ ଜଲ୍ଦି ଆଜି ଦେଖି ଦେଇକି ଆସିବା। ଆ ଶୋଇଥିଲା ତ ଆକୁ ଟିକେ ଠାକୁରଙ୍କୁ ଦେଖେ ଦର୍ଶନ, ମୁଣ୍ଡିଆ ମାରିଦେବ ଗାଡ଼ିକୁ, ଗାଡ଼ିର ସବୁ ନ ଗୁଗୁ ଯିବ ଏବେ, ମୋ ଗୁଗୁ ଏବେ ଯିବ। ଚାଲ ଆମ ଗାଡ଼ି ପାଖରେ ଆମ ଗୁଗୁ। ଗୁଗୁ ଦେଖିଲୁ ଗାଡ଼ି? ବାଣ ଫୁଟିବା ପାଇଁ ମୋତେ ବହୁତ ହି ଡର ଆକ୍ଚୁଆଲି, କାହିଁକି ନା ଜାଣିନି। ତ ମୁଁ ଦେଖିଛି ଗୋଟେ ସିଚୁଏସନ୍, ତ ସେଇଥିପାଇଁ ବାଣ ଫାଣ ଫୁଟେଇନି ଆଣ୍ଡ ଖାଇଛି ପିଇଛି ଆଣ୍ଡ ଫ୍ରେଶ୍ ହେଇନି। ତ ଏବେ ଇଭିନିଂ ହେଇଗଲାଣି, ତ ମୁଁ ଫ୍ରେଶ୍ ହେବି ଆଣ୍ଡ ବାଣ ବି ଆସିବ ଆଣ୍ଡ ଫୁଟେଇବି। ତ ଆପଣମାନଙ୍କୁ ଆଗେ ମୁଁ ଦେଖେଇଦେବି ବାଣ, ମାନେ ଇଭିନିଂ ପରେ ଯେଉଁ ବାଣ ଫୁଟଉଛନ୍ତି କିନ୍ତୁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଗୁଗୁ ବି is ready. Gugu ମନ୍ଦ କାହିଁ କରିପାରିଛୁ? ଆ ଯିବା, ଆ ଯିବା, ଆ ଯିବା। ଓ ମାଇ ଗଡ୍, କେମିତି ଜୋରୁଛି, ବାପରେ ବାପ! ଏମିତି ବାଣ ଫୁଟ କୁଆଡ଼େ ପଳେଇ ଏମାନେ ଛାଡ଼ୁଛନ୍ତି। ବାଣ ପାଇଁ ପଠେଇଥିଲି, ବିଚାରା ପିଲା ମୋ ପାଇଁ ବାଣ ଆଣିପାରିଲାନି, ସବୁ ବନ୍ଦ କରିଦେଇକି ପଳେଇ ଆସିଛି। ତ ବାଣ ଏବେ ବହୁତ ଜଲ୍ଦି ପୋଲିସ ବାଲା ଭାଇମାନେ ବନ୍ଦ କରିଦେଇଛନ୍ତି ବାଣ। ଏବେ ସବୁ ଟାଇମ୍ ସବୁ ଦେବାଲି ବି ଫୁସ୍ ଆଣ୍ଡ କେବଳ ଗୋଟିଏ ଆଣିଲି। ଇଏ ହେଉଛି କ'ଣ ଦୁର୍ଗାସର ଝରଝରି। ସୋ ଆକୁ ଟ୍ରାଏ କରିବି, ତ ଚାଲନ୍ତୁ। ସୋ ୟେସ୍, ବଟ୍ ଏତିକିରେ ବି ଖୁସି ହେବା କଥା, କାହିଁକିନା ଏତିକି ବି ମିଳିନଥାନ୍ତି। ତ ଚାଲ। So Gugu with me and ମୁଁ ଏବେ ବାଣ ଫୁଟେଇବୁ, ବଟ୍ ବହୁତ ବାଣ ଫୁଟା ସରିଗଲାଣି, ବଟ୍ ଆମେ ହିଁ ଲାଷ୍ଟ ଥିଲୁ ନା ଗୁଗୁ? ତ ଏବେ ଆମେ ରେଡ଼ି ହେଇଯାଇଛୁ ଗୁଗୁ ଫୁଟେଇବା ପାଇଁ। ରେଡ଼ି, ଚାଲ ଫୁଟେଇବା। ଇଏ କୋ ହାପି ଦିୱାଲି ଅଲ୍ ଅଫ୍ you କହିଦେ, ହାପି ଦିୱାଲି। ସୋ ପିଲାମାନେ ଏବେ ଫୁଟେଇବେ, ଚଲ। ସୋ ଗାଇସ୍, ଏବେ ବାଣ ନଥିଲା, ତ ସେଥିପାଇଁ ଲାଷ୍ଟକୁ ଏଇ ବାଣ ଆଣିବାକୁ ପଡ଼ିଲା। ଏଇ ବାଣ ନା ଝରଝରି ବାଣ, ବଟ୍ ବାଣକୁ ଡରୁଥିଲି, ତ ବାଣ ମୋତେ ଲାଷ୍ଟକୁ ଏଇ ମିଳିଲା। ଏଠିକା ଗୋଟେ ଫ୍ୟୁ। ସୋ ଏବେ ଚାଲ ବାଣ ଫୁଟିବା ଷ୍ଟାର୍ଟ କରିବା। ବଟ୍ ବାଣ ଫୁଟିବା ପୂର୍ବରୁ ଦୀପ ଜଲ୍ଦି ନେଇକି ଆ। ବଟ୍ ଗୁଗୁ ଡରୁଛି, ଦେଖ ମୋ ଗୁଗୁ ଡରୁଛି, ଗୁଗୁ ଡରୁଛି, ଏଥିପାଇଁ ଗୁଗୁ ବାଣ ଫୁଟେଇବେନି, ତ ସେଇଥିପାଇଁ ଗୁଗୁ ଡରୁଛି। ତ ଏପଟକୁ ନେଇକି ଆ, ଏଠୁ। କରିଦେବି ଟିକେ। ହଁ, Happy Diwali. So guys, happy Diwali all of you. Click କରୁଛୁ। ସୋ ପିଲାମାନେ ପୁରା ଏକ୍ସାଇଟେଡ୍ ଅଛି। ପିଲାମାନେ, ତମେ ଏକ୍ସାଇଟେଡ୍ ଅଛ? ଗୁଗୁ ବାର ଏକ୍ସାଇଟେଡ୍ ଅଛି। ଗୁଗୁ, ତୁ ଏକ୍ସାଇଟେଡ୍ ଅଛୁ? ବାଣ ଫୁଟେଇବୁ ନାଇଁ? ବାଣ ଫୁଟେଇବୁ? ଗୁଗୁ ଫୁଟେଇବେ। ପିଲାମାନେ ସବୁ ଛୁଆ। ଏଇ ତମେ ବାଣ ଫୁଟେଇବ ନା ନାଇଁ ପିଲାମାନେ? ହଁ। ସୋ ଏବେ ଦୀପାବଳି ବି ହେଇଛି ବୋଲି ପିଲାମାନେ ବାଣ ଫୁଟେଇବା ପାଇଁ ପାଗଳ। ବଟ୍ ଏପଟେ ଭାଇ ତୁ ଝୁଝୁରି ବାଣ ଫୁଟେଇବୁ ହେଲା। ଓମ୍ ତ ଧରେ ତୋର ଆକାଶ ଗୋଟେ। ସେ ଏବେ ଲାଗିବ ଦୀପ, ତାପରେ ପିଲାମାନେ ବାଣ ଫୁଟେଇବେ। ଏଇ ତମେ ବାଣ ଫୁଟେଇବ ସମସ୍ତେ? ୟେସ୍ କହିଦିଅ। ହଉ, ତ ରେଡ଼ି ହେଇଯାଅ ପିଲାମାନେ। ସୋ ଏବେ ପିଲାମାନେ ରେଡ଼ି, ସୋ ମୁଁ କ'ଣ ପାଇଁ ଡେରି ହେବି? ମୁଁ କ'ଣ ପାଇଁ ନ ରେଡ଼ି ହେବି? So yes, I am also ready ଅଛି। ତ ଏବେ ଲାଗିବ। So yeah, this is one. ଓ ଟିକେ ଜଲ୍ଦି ଜଲ୍ଦି ଟିକେ ଜଲ୍ଦି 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 ଜଲ୍ଦି, ଉଠ ଉଠ ବାମ କର। So happy Diwali. Gugu ଡରୁଛି। ହାପି ଦିୱାଲି କହ, ହାପି ଦିୱାଲି। ସୋ ଗାଇସ୍, ଏବେ ତ ବାଣ ଫୁଟେଇଲି ଯେତିକି ପାରିଛି, ବଟ୍ ଆଉ ବେଶୀ ଫୁଟେଇ ପାରିବିନି, କାହିଁକିନା ତାର ଯେଉଁ ଗ୍ୟାସ୍ ହୁଏ ଆମେ ବହୁତ ଡର ଲାଗେ। ତ ସେଇଥିପାଇଁ ମୁଁ ବେଶୀ କିଛି ବାଣ ଫୁଟେଇ ପାରିଲିନି। ଯେତିକି ବାଣ ଫୁଟେଇଲି ବହୁତ ଖୁସି ଲାଗିଲା। ଆଉ ମୋ ଗୁଗୁ ଆକ୍ଚୁଆଲି ପୁରା ଡରିଗଲା ନା ଗୁଗୁ? ଗୁଗୁ ଡରିଗଲା, ଏଇଥିପାଇଁ ସେ ବାଣକୁ ବହୁତ ଡରେ। ସୋ ଇଏ ହେଉଛି ମୋ ଦିୱାଲିର ଆଜିର ଦିନଟା, ଏମିତି ହିଁ ଏନ୍ଜୟ କଲି। ବାଣ ଫୁଟେଇ ଜୋର ବୁଲା ବୁଲା ବୁଲାଉ ଓ।
ତାଙ୍କ ଦି ଜଣର।
ଆଉ ତୋର?
ମୋର ହେଇଗଲା।
ତ ସରିଗଲାଣି। ଏଇ କୁନି, ଓଇ, ଏଇ କାଳି ପୁଅ, ଓଇ ଚୁଇଁ, ତୁ ଫୁଟେଇଲୁ? ହଁ, ଓଇ ପିଲାମାନେ ମୋ ଲେବେ। ଏଇ ଦୀପ ନେଇ ଠାକୁର ପାଖ ଥୋଇଦ ପିଲାମାନେ, ହେଲା? Bye bye.
ସୋ ଦେଖ ବଦମାସ ଏ କ'ଣ ହେଉଛି, ବଦମାସ ହେଉଛି, ବଦମାସ ବଦମାସ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇ ବଦମାସକୁ। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ ଏଇ ବଦମାସକୁ। ସୋ ଏଇ ବଦମାସକୁ ଦେଖୁଥିବେ କେତେ ବଦମାସ ହେଉଛି। ବଦମାସ ନମ୍ବର ୱାନ୍, ବଦମାସ ନମ୍ବର ୱାନ୍। କ'ଣ ପାଇଁ ଦେଉଛୁ ତା ସେ ଲାଗ ନୂଆ ଡ୍ରେସ୍ ପିନ୍ଧିକି ଯା। ସୋ ଗାଇସ୍, କେବଳ ଦିୱାଲି ପାଇଁ ଏସବୁ ଡ୍ରେସ୍ ଆଣ୍ଡ ଇଏ ସବୁ ଚୁଟି ସ୍ପ୍ରେ ମାରି ଏସବୁ ଏମିତି ଅବସ୍ଥା ହେଇଛି। ଆଣ୍ଡ ବିଶେଷ କରି ଅଲଗା ଟାଇମ୍ରେ ମୁଁ ବିଲକୁଲ ବି କିଛି କରେନି। ସୋ ଆଜି ବହୁତ ହି ଡ୍ରେସ୍ ପିନ୍ଧିଲା ବହୁତ ହି ଗରମ ଲାଗୁଛି ଆଣ୍ଡ ପୁରା ଟାଇଟ୍ ହେଇଯାଇଛି। ସକାଳୁ ଉଠି ଗାଧେଇ ପାଧେଇ ସବୁ କିଛି କାମ କଲି ଆଣ୍ଡ ଠାକୁର ପୂଜା କଲି ଆଣ୍ଡ ଗାଡ଼ି ପୂଜା ହେଲା ଆଣ୍ଡ ବହୁତ କିଛି ମା ସହିତ ବି ହେଲ୍ପ କଲି। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଭୁଲି ଯାଇଛି, କହିବା ପାଇଁ ଭୁଲି ଯାଇଛି, ସକାଳୁ ବୋଉ ସହିତ ବହୁତ ଝଗଡ଼ା ହେଇଛି। ସୋ ଆକ୍ଚୁଆଲି ସେ ଶୁଣି ଦେଉଛି ତ ସେଇଥିପାଇଁ କହିଲି। ସୋ ୟା ତାପରେ ଏମିତି ଦିନ କଟିଗଲା। ସୋ ଆପଣମାନଙ୍କୁ ଏମିତି ଦେଖେଇଲି। ସୋ ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚିତ। ଗାଇସ୍, ଏବେ ପୁରୀରୁ ଆସିଯାଇଛି ଅବଢ଼ା, ଯାହାକି ଏତେ ଲକି ଦିୱାଲି ଦିନ ଆସିଛି। ସୋ ଏବେ ଖାଇସାରିଲିଣି ଅଧା। ସୋ ୟେସ୍।
କଣ ଭାତ ଖାଇ?
ଗୁଗୁ ନେ, ଗୁଗୁ ନେ। ସୋ ଗୁଗୁ ଏବେ ଅବଢ଼ା ଖାଉଛି ଆଣ୍ଡ ମୁଁ ବି। ଦିୱାଲିରେ ଅବଢ଼ା ଆସିଯାଇଛି ତ ସେଥିପାଇଁ ବହୁତ ଖୁସି। ଖାସ କରି କାଳିଆ ଭାଇ ଯାଇଥିଲା ନା, ଆସିଗଲାଣି ତ। ମୋର ଗୋଟେ ଆହୁରି କାମ ଅଛି, କେତେ କାମ ବି କରିବ ସେ। କାଲି କେମିତି ହେଲା କହିଲୁ, କାହିଁକି କଲା ମୋର?
ଦେଖୁଛୁ, ଏ ମତେ ଖର୍ଚ୍ଚ ଦେ ଗପ ନା।
ଖର୍ଚ୍ଚ ଇଏ ଓଲଟା, ବଡ଼ ଭଉଣୀ ଦବ ନା ସାନ ଭାଇ ଦବ? ବଡ଼ ଭଉଣୀ ଦବା କଥା।
ବଡ ଭଉଣୀ।
ଗୁଗୁ ତାକୁ disturb କରୁଛି।
ଦେଖୁଛୁ, ତାକୁ ମାଗି ମାଗି କାମ କରୁଛି।
ହଁ, ଗୁଗୁ ତାର ଡିଷ୍ଟର୍ବ କରୁଛି। ସୋ I Hope ଆପଣମାନଙ୍କୁ ଏଇ ଦିୱାଲି ଭିଡ଼ିଓ ପସନ୍ଦ ଆସିଥାଏ। So do like, share, subscribe କରିବାକୁ ଜମା ଭୁଲିବେନି। And thank you so much for watching my vlog. Good night, all of you. Again, happy Deepavali, all of you. So happy Deepavali.